ଯେଉଁ ଆକାରରେ ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ପିଏମ୍ଜି ଠିଆ ହେଇଥିଲୁ। ପିଲାମାନେ ଆସିଥିଲେ, ଶାନ୍ତି ଶୃଙ୍ଖଳା ଭାବେ ପଚାରିବା ପାଇଁ ଆସିଥିଲେ କି ଆମର ଯେଉଁ +2 ଏକ୍ଜାମ୍ ଗୋଟେ ବର୍ଷ ବିଲକୁଲ ପଢ଼ା ହେଇନାହିଁ, ସେଇ ଜିନିଷକୁ ନେଇ ପିଲାମାନେ ଚାହୁଁଛନ୍ତି କି +2 ଏକ୍ଜାମ୍ ବାତିଲ ହେବା ପାଇଁ। କିନ୍ତୁ ଏଇ ଜିନିଷକୁ ନେଇକି ସେ କଥା ତ ନ ହେଇକି ସେଦିନ ପିଏମ୍ଜି ଯେତେବେଳେ ପିଲା ଠିଆ ହେଇଥିଲେ, ସେଦିନ ସରକାର ପୋଲିସଙ୍କ ମାଧ୍ୟମକୁ ଲଗେଇକି ଆଜି ପିଲାମାନଙ୍କ ନାଁରେ ଯେଉଁ ଆଜି କେସ୍ ଦେଇଛନ୍ତି, 149, 143, 269, 270 ଏବଂ 300 ନାଁରେ କେସ୍ ଦିଆହେଇଛି। ଏଇ ଯେଉଁ କେସ୍ ଦେଇକି ଭାବୁଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଦବାଇବା ପାଇଁ, ଏ ସ୍ୱର ଆହୁରି ତୀବ୍ର ଉଠିବ। ଯେଉଁ ଦାବିକୁ ନେଇକି ଠିଆ ହେଇଛନ୍ତି ପିଲାମାନେ, +2ର ଏକ୍ଜାମ୍ ବାତିଲ ହେବ, ଏଇ ଜିନିଷକୁ ନେଇକି ସିଧାସଳଖ ଶିକ୍ଷାମନ୍ତ୍ରୀ କଥା ରଖିପାରୁନାହାନ୍ତି। ସେ କହୁଛନ୍ତି ଜୁନ୍ ମାସ ନିଷ୍ପତ୍ତି ନେବେ। ଯେତେବେଳେ ଆଜି ଇଲେକ୍ସନ୍ ହେଉଛି, ଆଜି ରାଜନୈତିକ ସମାବେଶ ହେଉଛି, ସେ ସମୟରେ ଆଜି କୋଭିଡ଼ ଗାଇଡ଼ଲାଇନ୍ ଭାଙ୍ଗିଲା ବେଳେ ତାଙ୍କ ପାଇଁ ଆଜି ଆଇନ କିଛି ହେଇପାରୁନାହିଁ, ତାଙ୍କୁ ଆଜି ପୋଲିସ ଧରିପାରୁନି, ତାଙ୍କୁ ଆଜି ପୋଲିସ କେସ୍ ଦେଇପାରୁନି। ଏତେ ପିଲାମାନେ ଓଡ଼ିଶାର 4 ଲକ୍ଷ ଛାତ୍ରଛାତ୍ରୀଙ୍କ କଥା, ଭବିଷ୍ୟତ କଥା ନେଇ ଆସିଛି, ଏଥିରେ ସେ ଆସୁଛନ୍ତି ପିଏଚ୍ କଥା ପାଇଁ, ସେହି ସମୟରେ ତାଙ୍କୁ କେସ୍ ଲଗେଇ ତାଙ୍କୁ ଦବାଇବା ପାଇଁ ଚାହୁଁଛନ୍ତି। ଏ ଅତ୍ୟାଚାରକୁ ଆଜି ଓଡ଼ିଶାରେ ନବନିର୍ମାଣ ଯୁବ ଛାତ୍ର ସଂଘ ଆମେ ବରଦାସ୍ତ କରିବୁନୁ। ଆଉ ଏଇ ଯେଉଁ ଆନ୍ଦୋଳନ ଯେଉଁ ଚାଲିଛି, ଯଥାଶୀଘ୍ର +2ର ଏ ବୋର୍ଡ଼ ଏକ୍ଜାମ୍ ବାତିଲ କରାଯାଉ। ଆଉ ଯେଉଁ ଆକାରରେ ପୋଲିସ ଆଜି ଯେଉଁ ସବୁ ଜାଗାରେ ଯେଉଁ ପିଲାଙ୍କୁ ଯେଉଁ ଅତ୍ୟାଚାର କରୁଛି, ଆଉ 26 ତାରିଖ ଦିନ ଯେଉଁ ପିଏମ୍ଜିରେ ଯେଉଁ ପିଲାମାନଙ୍କୁ ଯେଉଁ ଉଠେଇ ଯେଉଁ ଗିରଫ କଲା ପରେ, ତାପରେ ଯେଉଁ ପୋଲିସ ଯେଉଁ ତାଙ୍କ ନାଁ ଯେଉଁ ମାମଲା ଯେଉଁ ରୁଜୁ କରୁଛି, ତାକୁ ଆମେ ଖଣ୍ଡନ କରୁଛୁ। ଏଇ ଦାବିରେ ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଛି।
ରାଜଲକ୍ଷ୍ମୀ ନାୟକ। ଆମେ ଚାହୁଁଛୁ ଆମ +2 ଏକ୍ଜାମ୍ ବାତିଲ ହେଉ, କାରଣ ଆମକୁ ଯେଉଁ 100 ଦିନ ଆମର କ୍ଲାସ୍ ହେଇଥାନ୍ତା, ତା ଭିତରୁ ଆମର 40 ଦିନ ବି କ୍ଲାସ୍ ହେଇନି। ଆଉ ତା ଛଡ଼ା ଏବେ ନିର୍ବାଚନ ପାଇଁ ବି ରାଲି ପାଇଁ ତାଙ୍କର ଡେଟ୍ ଫାଇନାଲ୍ କରିକି ରଖୁଛନ୍ତି। ଆମର +2 ଏକ୍ଜାମ୍ ପାଇଁ ଆମର ବାତିଲ ହେଉନି କ'ଣ ପାଇଁ? ଆଉ ତାପରେ ବି ମୋଦିଙ୍କୁ ବି ଏବେ କୁହାହେଇଛି କି ସିଏ କରୋନା ସ୍ପ୍ରେଡର। ତ ଆମକୁ କୁହାହେଉଛି କି +2 ପିଲାଙ୍କୁ ଏଜ୍ ରିମେନିଂ କରିକି କୁହାହେଉଛି କି ତାଙ୍କୁ କରୋନା ହେବନି, ବାକି 10th ପିଲାଙ୍କୁ କରୋନା ହେଇପାରିବନି, କିନ୍ତୁ +2 ପିଲାଙ୍କୁ କରୋନା ହେବ। ତ ଯେତେବେଳେ ଏଜୁକେସନ୍ ମିନିଷ୍ଟର ସିଏ ତ ଭ୍ୟାକ୍ସିନ୍ ହେଇଥିଲା ନା, ତାଙ୍କୁ କେମିତି କରୋନା ହେଇଥିଲା? ତ ଆମେ ବି ଚାହୁଁଛୁ କି ଆମ +2 ଏକ୍ଜାମ୍ ବାତିଲ ହଉ।
ନା, ଆପଣ ଦୁଇ ଦୁଇ ଥର ପ୍ରୋଟେଷ୍ଟ କଲେ, ସରକାର ଶୁଣିଲେନି, ଆପଣଙ୍କ ପିଲା ଗିରଫ ହେଇଥାନ୍ତା।
ସରକାର ଯେପର୍ଯ୍ୟନ୍ତ ଯାଏଁ ଆମ କଥା ନ ଶୁଣିବେ, ଏକ୍ଜାମ୍ ବାତିଲ ନ କରିବେ, ଆମେ ଆମ ଆନ୍ଦୋଳନ ଜାରି ରଖିବୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।